ଛୁଆମାନଙ୍କ ଲାଗି ଏଇଟା ବାହାର କରିଦେଇଛେ ଇଟଲି ଆଉ ପରଟା। ତ ଯିଏ ଯେନ୍ଟା ଖାଇବା କଥା ଖାଉନ୍। ଇଟଲି ଅଛି, ପରଟା ଅଛି, ଆଚାର ଅଛି, ଡାଲି ଫ୍ରାଏ ଅଛି। ତ ଯିଏ ଯେନ୍ଟା ଖାଇବା କଥା ସେମାନେ ଖାଇଦଉନ୍। ମୁଇଁ ଚାଲିଲି ଗାଧି, ଏମାନେ ଖା ପିଆ କରିଦଉଥାଉନ୍। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ, ବଢ଼ିଆ ସେ ଥିବେ। ଆଉ ଚାଲ ଆଜି ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଯେନ୍ମାନେ ଏବେ ତକ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିତେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଏବେ ତକ ଯେନ୍ମାନେ ଲାଇକ୍ ନାଇଁ କରବାର ଭିଡ଼ିଓ ଦେଖିକି, ତ ପ୍ଲିଜ୍ ଲାଇକ୍ଟେ ବି କରିଦେବେ, ମତେ ଖୁସି ଲାଗ୍ବା। ଆଉ ସମସ୍ତେ ନାସ୍ତା ଫାସ୍ତା ତ କରିଦେଲେନ, ମୁଇଁ ଗାଧେଇଥିଲି। ତ ମତେ ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରବାର ଥିଲା, ତ ମୁଇଁ ସେଥିର୍ଲାଗି ବୋଲି ଟିକେ 1 ବାଜିଗଲା, ନାସ୍ତା ବି ଆଉ କରି ନାଇଁ ପାରିଥିଲି। ସେ ଭିଡ଼ିଓ ବାର୍ଥଡେର ଭିଡ଼ିଓ ପୋଷ୍ଟ କରବାର ଥିଲା, ତ କରିଦେଲି ନ। ତ ପୋଷ୍ଟ କରିସାରିଲା ପରେ ଏଇଟା ଏବେ ଟାଇମ୍ ହେଇଗଲାନ, 1 ବାଜିଗଲାନ, 1। ମୁଇଁ ଏଇଟା ନାସ୍ତା ଟିକେ କରିଦଉଛେ। ଛୁଆମାନେ ଇଟଲି ଖାଇଥିଲେ, ମୁଇଁ ନାଇଁ ଖାଇଥିଲି। ମାଙ୍ଗୋ କାଇଁ ମିର୍ଚା। ଆଉ ରନ୍ଧା ରୁନ୍ଧି କାଣା କରମି, ଆଜି ସଣ୍ଡେ ଅଛି, ତ ଅଣ୍ଡେ ଖାଇମା। ଅଣ୍ଡେ ନାଇଁ ଖାଉ, କାଲି ଅଣ୍ଡେ ଖାଇଥିଲେ ନା, ତ ସଣ୍ଡେରେ ଅଣ୍ଡେ ନାଇଁ ଖାଉନ୍, ମାଛ ଖାଇମା। ମାଛ ଇଚ୍ଛା ଲାଗୁଛି, ତ ମାଛ ଅଣା ହେଇଛି, ତ ମାଛ ଖାଇମା ଆଜି। ବଢ଼ିଆ ଚଟପଟିଆ କର୍ମା, ମାଛକେ ଖାଇମା। ତ ମୁଇଁ ଖାଇଦେସି, କାମ ଦାମ କରସି, ଟିକେ ଲେଟ୍ ହେଇଗଲାନ ବହୁତ। ଆଉ ଇଟଲି ନାଇଁ କାଁ ଖାଇଦେଲି ନ, ଇଟଲି ଦୁଇଟା ଥିଲା ଖାଇଦେଲି। ଆଉ ଏଇଟା ମୁଇଁ ସେ କାଣା କି ରୁଟି, ରୁଟି ତ ନାଇଁ, ପରଟା କ୍ଷୀରରେ ମୋର ହଜବେଣ୍ଡକେ ଦେଇଥିଲି ଖାଇବା ଲାଗି, ସେ ଖାଇଥିଲେ। ଆଉ ଗୁଟେଟା ନାଇଁ ଖାଇଥିଲେ, ସେଟା ମୁଇଁ ଖାଇଦଉଛି। ପୁରା ଗିଲା ହେଇଗଲାନ ସେ କ୍ଷୀରରେ ପଡ଼ିକରି। କେନ୍ତା କରି ସବୁଦିନ ବୋଲେ ନାସ୍ତା କଲାବେଳେ ସବୁଦିନ 1 ବାଜି ଯାଉଛି, ପୁରା ସେ ଲଗନ ଦେଖିଲା ପରେ। ହଁ, ଚାମଚ ଛୋଟ ଯା, କ୍ଷୀର ଟିକେ ନେଇ ଟିକେ। ମୁଁ କାହିଁରେ ଖାଉଛେଁ ଦେଖୁନ୍। ଏନୁ ଚାରିଆଡ଼େ ସେ ସର୍ ମାନେ ଲାଗିଛି ନା, ବଢ଼ିଆ ଲାଗ୍ସି ନା। ତମେ କେବେ ବି ତରକାରୀ ପତ୍ର ଯେନ୍ କଡ଼େଇରେ ରାନ୍ଧସି, ସେଟା କେବେ ନାଇଁ ଖାଏ, କେବେ ବି କଡ଼େଇରେ ନାଇଁ ଖାଏ, ଲେକିନ୍ କ୍ଷୀର ଯେନ୍ଥିରେ ଗରମ କରିଥିସି ନା, ଦେଖ। ବହୁତ ଭଲ ଲାଗ୍ସି ମତେ। ମୁଇଁ ଏଇଟା ଖାଇ ସାରିଦେଲା ପରେ ଡ୍ୟୁଟିରେ ପଡ଼ି ପଡ଼ିଛେ। ଆଉ କାଣା ଡ୍ୟୁଟି, କେତେ ହେଲେ କାଣା କାମ କରବ? ସକାଳୁ କପଡ଼ା ଧୋଇବାର ଥିଲା, ଧୋଇଲି ନ, ଗାଧବାର ଥିଲା, ଗାଧଲି, ତାପରେ ବାସନ ଧୋଇବାର ଥିଲା, ଧୋଇ ଧୁଆ ସବୁ ସାରିଲି। ତାପରେ ନାସ୍ତା ତ ଆଜି ମୁଇଁ ଘରେ ବନେଇନି, ପରଟା ଖାଲି ବନା ହେଇଥିଲା, ତ ପରଟା ଖାଲି ବନେଇ ତାପରେ ଖାଇ ଖୁଆ ଯିଏ ଯେନ୍ଟା ଗଲେ, ମୁଇଁ ବି ଖାଇଲି। ଏବେ ଭାତ ଟିକେ ଏବେ ଜଷ୍ଟ ଓହ୍ଲେଇଛେଁ, ଡାଲି ଫେର ବସେଇ ପାରନି। ଫେର ଇଆଡ଼େ ଏଇଟା ପରିବା ଏମାନେ ଆଣିଥିଲେ ସକାଳେ, ସକାଳେ ବେଲେ 11 ବଜେ ଆଡ଼େ ଆଣିଥିଲେ ପରିବା। ତ କାଣା କାଣା ଆଣିଛନ୍ତି ମୁଇଁ ଦେଖୁଛି ଆପଣମାନଙ୍କୁ। ଲେସୁନ ସେଦିନ ମୁଇଁ ଆଣିଥିଲି, ଅଧା କେଜି ସରିଗଲାନ, ତ ଏଇଟା ଫେର ସେ ଆଣିବାରେ କେତେ ହେବା, ଅଧା କେଜି ହେବା କି କେତେ କିଆନ କେତେ ହେବା ମୁଇଁ ନାଇଁ ଜାନେ। ଲେସୁନ, ଅଦା, ଆଉ ଏଇଟା କାଣା ଯେ ବୁଆ, କାଣା ଯେଟା ମୁଇଁ ନାଇଁ ଜାଣେ। ଏଇଟା କାଣା? ଏଇଟା ଝୁନଗା ମଞ୍ଜି କି କାନ୍ଦୁଲ ମଞ୍ଜି, ମୁଇଁ କନଫ୍ୟୁଜ। ମତେ ଲାଗୁଛି ଝୁନଗା ମଞ୍ଜି ଯାହାହେଲେ। ମତେ କମେଣ୍ଟରେ କହିବେ ଏଇଟା କାଣା ଯେ, ମତେ ତ ସୋର୍ ନାଇଁନ। ମୋର ହଜବେଣ୍ଡ ଆଇଲା ପରେ ପଚାରିବି ଏଇଟା କାଣା ଆଣିଛନ୍ତି ଯେ, ମତେ ଜଣା ନାଇଁନ। ମୋର ଫେଭରେଟ୍ ଚଟନି, ମୋର ହଜବେଣ୍ଡର ଫେଭରେଟ୍ ମୂଳା।
ଶାଗ କେତେ ମସ୍ତ ହେଇଛି ନା, କଅଁଳି କଅଁଳି ହେଇକିରି ଭଲ ଲାଗୁଛି। ଆଉ ଏ ବୁଆ ଗୋଟେ ଖାଇ ପକାସ। କରେଲା ମରେଲା ଏ କରଲା ନାଇଁ କାଁ, ପୁରା ମାରିଦେସି ଖାଇଲା ବେଳେ କରଲା। ଏଟା ମସ୍ତ ଲାଗ୍ସି ଦେଖବା ଲାଗି ସୁନ୍ଦର ଲାଗ୍ସି, ହେଲେ ପାଟିକେ ଗଲା ବେଳେ ନାଇଁ କାଁ ବୁଆ ଗୋ। କରଲା ମରଲା। କାହା କାହାକେ କରଲା ଭଲ ଲାଗ୍ସି, ମତେ ପ୍ଲିଜ କମେଣ୍ଟରେ କହିବେ। ମତେ ନାଇଁ କାଁ 1% ବି ଭଲ ନାଇଁ ଲାଗେ, ମତେ ଏକ ଟିକେ ବି ଭଲ ନାଇଁ ଲାଗେ। ମତେ କାଣା ଭଲ ଲାଗ୍ସି କହେମି, ଚିକେନର ଲେଗ ପିସ୍ ଭଲ ଲାଗ୍ସି। ଚିକେନର ଏଟା ଲେଗ ପିସ୍ ହେଇତା ବେଲେ କିଚେନ ସେ କିଚେନ ଚିକେନ ନାଇଁ, ଚିକେନ ଯଦି ଏଇଟା ଲେଗ ପିସ୍ ହେଇଥିତା, କାଚୁମ କାଚୁମ କିନା ଖାଇତି। ତାପରେ ଭିତରେ ଗୋଟେ ଯେନ୍ ଗୋଟେ ଗଣ୍ଠି ବନାଇଥିସି, ଚାବି ଦେଲେ କେନ୍ତା ରୁଚ ରୁଚ କରୁଥିସି, ମସ୍ତ ଲାଗ୍ସି ନା। ଚିକେନ ଖାଇବା ଲାଗି ଇଚ୍ଛା ଲାଗଲାନ, ଭାବିଦେଲି ମାକୁ। ଚିକେନ ଜାଗାରେ ତ ଚିକେନ ନାଇଁ ନ ଘରେ, କାଁ କରବି ଆର୍? ଏଟା ଖାଇଦେସି, ମନ ବୁଝାସି। ଏ ମୁଇଁ ନା ଘରକେ ମଟର ଅଣା ହେଲେ, ଏ ମଟର ଯେନ୍ ଅଛି, ଏଟା ମୁଇଁ ଛଡ଼େମି, ଏତ୍କି ଛଡ଼େମି କି ଛଡ଼େଲା ବେଳେ ବୋଲେ ଏନ୍ତା ଛଡ଼ଉ ଛଡ଼ଉ କି ମୁଇଁ ଏତ୍କି ଖାଇଦେବି ନ ଫାଟିକା ଏତ୍କି ରାନ୍ଧିମି। ଭଲ କରସି ନା? ବିଲକୁଲ ତ ଭଲ ନାଇଁ କରେ, ମୁଇଁ ଜାଣିଛେ ଯେ କାଁ କରମି, ମନ ଲାଗ୍ସି ମଟର ଖାଇବା ଲାଗି। ଆମର ବାପା ଘର ଘରେ ମଟର ଯାହାକେ ଯେତେ ବୋଲେ ଗୁଟେ କାଣା ବୋଲସନ୍, ଗୁଟେ ଜମି ଖାଲି ମଟର ହେଇଥିବା। ଯେତେ ଖାଉଛ ଖ, ଯେତେ ଯାହା କରୁଛ କର। ଲେକିନ୍ ଇନ ଆମେ କିଣି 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 ଖାଉଛୁ। ମୋର ହଜବେଣ୍ଡ କେନ୍ତାଟା, ମୁଁ ଗୋଟେ କହିଲି ଟମାଟୋ ଅଛି, ଟମାଟୋ ନାଇଁ ଆଣବ ବୋଲି, ଟମାଟୋ ଧରିକି ପଳେଇ ଆଇଲେ। ଟମାଟୋ ତ ଅଛି ଘରେ। ଆଉ ମୋର ଫେଭରେଟ୍ ଏଟା, ମୁଇଁ ଆଜି ମୋର ସବୁ ଫେଭରେଟ୍ ଜିନିଷ କହିଦଉଛେ। ମୋର ଫେଭରେଟ୍ କାଣା କାଣା ଅଛି। ମୋର ଫେଭରେଟ୍ ଭଜାରେ ଏଟା ଆଉ ବିନ୍ସ, ଆଉ ନନଭେଜରେ ଚିକେନ ଲେଗ ପିସ୍, ଆଉ ମଟନର ଛାଲ ଘିଚି ଘିଚି ଖାଇବା ଲାଗି ଭଲ ଲାଗ୍ସି। ପୁରା ଛାଲ କେନ୍ତା ମସ୍ତ ଲାଗ୍ସି ନା, ମନ ଲାଗୁଛି। ଆଉ କାଣା, ଆଉ ଖାରାରେ ମତେ ଭଲ ଲାଗ୍ସି ସିଙ୍ଗଡ଼ା, ଆଉ ମିଠାରେ ମତେ ଜିଲେବି ଆଉ ଗଜା, ଏଇ ପେଡ଼ା ମେଡ଼ା ଏଇଟା ମାନେ ଛାଡ଼ି ଦେଇକିରି ନାଇଁ କାଁ, ଯେନ୍ଟା କି ଛେନା ଉପରେ ଯେନ୍ଟା ଅଛି, ସବୁ ଭଲ ଲାଗ୍ସି। କେଜି 5 ଟଙ୍କା, ପୁରା ହୋଲସେଲିଂ ରେଟ୍। 5 ଟଙ୍କା କେଜି କରଲା, ମଟର କେଜି 10 ଟଙ୍କା, ଡାଲି କେଜି 7 ଟଙ୍କା, ଝୁନଗା ଏଟା 7 ଟଙ୍କା। ଯେତେ ଯିଏ ନଉଛ ନିଅ। ମୂଳା 2 ଟଙ୍କା, ଅଦା 5 ଟଙ୍କା, ଲେସୁଣ 5 ଟଙ୍କା। ଆଉ ଏଇଟା କାଣା ଯେ ବୁଆ, ଏଟା ଝୁନଗା କି କାନ୍ଦୁଲ ମତେ ଜଣା ନାହିଁ, ହେଟା ହେଥିର୍ ଲାଗି 3 ଟଙ୍କା। ଆଉ ମଟର 5 ଟଙ୍କା, ଖେଜେ ମଟର କେ 5 ଟଙ୍କା, ବୋଲେ ଏତ୍କି କେ 5 ଟଙ୍କା। ବେଗ ବୁଗା ଆଣ ହେଲେ କେଜି କୁଜା ସିଷ୍ଟମ ଇନ କିଛି ନାଇଁ ମିଳେ, ସବୁ ଏନ୍ତା ଖେଜା ଆକାରେ ମିଳବା। ଏଟା ଯିଏ ନେବ ଟିକେ ସବୁ। ରନ୍ଧା ବଢା ମୋର ହେଇଗଲା ଷ୍ଟାର୍ଟ। ଇଆଡ଼େ ବସେଇଛେ ଏଟା ମାଛ କରବି, ଆଉ ଇଆଡ଼େ ଏଟା ଶାଗ। ଏଇ କଡ଼େଇ ନାଇଁ କା ଖୁବ୍ ବୁଲାବୁଲି କରୁଥିସି ମା। ମୋର୍ ଶାଗ ତ ହେଇଗଲାନ, ମାଛ ହେଇଗଲା ରେଡି। ଓହୋ, ଖାଇବା ପୁରା ମଜା ଆସିଯିବ, ପୁରା ଝାକାସ। ଶାଗ ବି ହେଇଗଲା, ମୋର ହଜବେଣ୍ଡର ଫେଭରେଟ ଶାଗ, ତାଙ୍କର ଫେଭରେଟ ଜିନିଷ ହେଇଗଲା, ଆଉ ମୋର ଫେଭରେଟ ଜିନିଷ।
ହେଇଗଲା ଖାଇବା ରେଡ଼ି। ମୋର୍ ହଜବେଣ୍ଡ କହୁଛନ୍ କି ସେ ଗାଧୁଛନ୍, ତାଙ୍କ ଲାଗି ମୁଇଁ ଏଇଟା ଖାଇବାର ବାହାର କରିଦେଲିନ। ସେ କହୁଛନ୍ କି ମତେ ଜୋର ଜାରରେ ଭୁକ କଲାନ, ଜଲ୍ଦି ବାଢ଼ିକି ରଖିଦିଅ, ମୁଇଁ ଆଉ ବିଲକୁଲ 1 ମିନିଟ୍ ବି ଟାକି ନାଇଁ ପାରେ ବୋଲୁଛନ୍। ତ ତାଙ୍କ ଲାଗି ଏଇଟା ବାଢ଼ି ଦେଇଛେ। ଏଇଟା ଯେନ୍ ମୁଇଁ ବନେଇଥିଲି ମୂଳା ଶାଗ, ଏଇଟା ମାଛ ଆଉ କୋବି, ଆଉ ଏଇଟା ଶିମ୍ବ ତରକାରୀ, ମୂଳା ତାଙ୍କର ଫେଭରେଟ୍, ଆଉ ଏଇଟା ଦେଶୀ ଡାଲି। ଏଇଟା ମୁଇଁ ଆସିଥିଲି ମୁଢ଼ି ନେବାର୍ ଲାଗି ଆମର ପୁତଲୁ ସାଙ୍ଗରେ, ତ ମୁଢ଼ି ସରି ଯାଇଥିଲା। ତ ପୁତଲୁ ସ୍ନେହା କହିଲା କି ତାର ବାପା ଆଣି ଦେଇଥିଲେ ସିଙ୍ଗଡ଼ା, ଆଳୁଚପ୍, କାଣା କାଣା ଆଣି ଦେଇଥିଲେ। ତ ମୁଢ଼ି ଟିକେ ହେଲେ ଗୁଳେଇକିରି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଇଏ କହିଲେ କି, ସ୍ନେହା କହିଲା କି ଯ ମମି, ମୁଢ଼ି ଟିକେ ଆଣବ। ମୁଇଁ କହିଲି ଯେ ଥାଉ ନ, ଏତେ ରାତି ହେଲାନ, ନାଇଁ ଯାଏ ବୋଲୁଥିଲି। 7 ବାଜି ଯାଇଥିଲା କି 7:30 ହେନ୍ତା ହେଇଥିଲା ନ କେତେ ଗୁଟେ। ତ ହେଟା ଫେର୍ ମୁଢ଼ି ଆଣି ଗଲି। ଆଉ ମୁଢ଼ି ଥରେ ଆଣିଲେ ପଳାସି କେତେ ଦିନ ଗୋଟେ। ମୁଇଁ ତ ମୁଢ଼ି ଏତେ ଖାଏ ନାଇଁ, ଯେବେ ଖାଏସି ଟିକେ ଭଲସେ ପାଗ ରାଗ କଲେ ମୁଢ଼ି ଖାଇବି, ନାହେଲେ ମୁଇଁ ହେନ୍ତା ମୁଢ଼ି ତ ଛୁଏଁ ବି ନାଇଁ। ମତେ ଭଲ୍ ହିଁ ନାଇଁ ଲାଗେ। ଯଦି ବୋଲେ ଭଲସେ ତେଲରେ ଭାଜିଲେ ସେଟା ମତେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ତା ଲୋକମାନେ ଶୁଖା ମୁଢ଼ି ମିକ୍ସଚର୍ ଖାଇଦେସନ୍, ମତେ ହେନ୍ତାଟା ବିଲକୁଲ ବି ପସନ୍ଦ ନାଇଁ। ଯେନ୍ତାକି ସେ ଠେଲା ମାନକେ ଚାଟ୍ ବନେଇଲା ପରେ ନାଇଁ ଦେସନ୍, ଝାଲମୁଢ଼ି ବନେଇଲା ପରେ, ସେନ୍ତା କଲେ ମତେ ଭଲ୍ ଲାଗ୍ସି। ତ ମୁଢ଼ି କିଣି କୁଣା ସାରିଲୁ ଆମେ, ଏଟା ଆମ ଘର ଯାଉଛୁ। ଆମ ଘର ପାଖରେ ଏକା ମୁଢ଼ି ମିଲ୍ ଅଛି, କେନ୍ ବେଶୀ ଦୁରିଆ ବି ନାଇଁ ସେ। ଦେଖୁନ୍ ବି। ଆ ବାବା ବାବା। ତ ଚାଲ, ଆମେ ଘର ପହଞ୍ଚିକିରି ଫେର୍ ଆପଣଙ୍କର ସାଙ୍ଗେ ଦେଖା ହଉଛେ। ଆମର ପଡ଼ା ଦେଖୁଛନ୍ ତ, କେତେ ଛୋଟିଆ ରାସ୍ତା, ଗଳି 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 ଗଳିରେ ବୁଲିକିରି ଯିବା ଲାଗି ପଡୁଛେ। ଖାଲି ଟର୍ନିଂ, ଖାଲି ରାୟଗଡ଼ା ଟର୍ନିଂ। ହ୍ୟାଲୋ, ଗୁଡ୍ ଇଭିନିଂ ଆଉ ଶୁଭ ସନ୍ଧ୍ୟା। ଆମର ବାବୁ ଉଠିକିରି ପୁରା ଫ୍ରେଶ। ଆଉ ଆମେ ଏବେ କାଣା କରୁଛୁ, ଟାଇମ୍ ହେଇଗଲାନ 7:15। ଆଉ 7:15 ହେଲେ ଆମ ଘରେ କାଣା ହେସି ଜାଣିଥିବେ ନ ଟିକେ ଟିକେ। ଏତେ ଦିନ ହେଲାନ ମୋର ଫ୍ୟାମିଲି ମେମ୍ବର ଜାଣିଥିବେ, ସବୁ ଜାଣୁଥିବେ। କାଣା ହେସି କହ ତ, ମୋର ପେଟରେ ଚୁହା ମାନେ ଖାଲି ଦୌଡ଼ିଲେ ନ, କିଛି ଗୋଟେ ପକା ମୁସ୍କାନ, କିଛି ଗୋଟେ ପକା ମୁସ୍କାନ ଖାଲି ପାଟିରେ ବୋଲେ। ତମେ ପାଟିରେ କାଣା ପକାମି? ସକାଳେ ଆଜି କହିଥିଲି ମୋର ଫେଭରେଟ କଥା। ତ ଆମେ ଖାଇମୁ ଏଟା। ମୁଇଁ ଇନେ ଚାରିଟା ସିଙ୍ଗଡ଼ା ଆମେ ଦେଇ ଦେଇଛୁ, ମୁଢ଼ିରେ ମିକ୍ସ କରିଦେଇଛୁ, ମସ୍ତ ଲାଗ୍ସି। କେବେ ଗୋଟେ ଟ୍ରାଏ କରିବେ, ମୁଢ଼ି ଆଉ ସିଙ୍ଗଡ଼ା ଆଳୁଚପ ଚଟକିକିରି ଖାଇବେ, କେନ୍ତା ଲାଗ୍ସି। ଆଉ ତାପରେ ଏଟା ସିଙ୍ଗଡ଼ା, ଆଉ ବାବୁ ଖାଉଛି ଏଇଟା ବିରି ବରା, ତାଇ ଖାଲି ଭିତର ଭିତରଟା ଟିକେ ଦଉଛି, ଛାଲ ମାନେ ଦେବାର ନାହିଁ। ତ ବାବୁ ବିରି ବରା ଗୋଟେ ଖାଇଲା ବେଲେ ଗୋଟେ ବେଲେ ଟିକେ କେତେ ନାଇଁ ଖାଇ, ମୁଇଁ ଖାଇଦେଲି। ଆଉ ଏଟା ବାବୁ ନାଁରେ ଯିବା ନ। ଆଉ ଏଇଟା ସିଙ୍ଗଡ଼ା ଆମେ ଖାଇଦେମୁ। ଆଉ ଆମର ସୈନ୍ୟ ମାନେ ଆଡ଼େ ଗୋଟେ ସୈନ୍ୟ ବସିଛି, ତାପରେ ଇଆଡ଼େ ଗୋଟେ ସୈନ୍ୟ ଅଛି, ମାନେ ମାମାମ କରିବା ଲାଗି ଟାକିଛନ୍, ଆମେ ଖାଇଦେମୁ ଏବେ। ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ନା ମାମା ମାମା କଲେ? ବହୁତ ଟେ ଆମେ ଖାଇମୁ ଏବେ। ଆଉ ବାବୁ ଶୋଇଥିଲା କେତେ ବଜେ? 3:30 ବଜେ। ଆଉ ଟାଇମ୍ ହେଇଗଲା ଏବେ 7:15। ତ ସେତ୍କି ଏବେ ଶୋଇଲା। ଏବେ କାଲି ରାତିରେ ବାବୁ କେତେ କେତେ ମାର ଖାଇଛି, କାଇଁ ଯେ ଖାଇଛି ମାର? ବାବୁ କାଲି ରାତିରେ 3:30 ବଜେ ତକ ବିଲକୁଲ ନାଇଁ ଶୋଇଲା। ତାର ବାପା ବି, ତାର ବାପାର ଖଟରୁ ମୋର ଖଟକେ, ମୋର ଖଟରୁ ତାର ବାପାର ଖଟକେ ଏନ୍ତା ହଉଥିଲା କାଲି। ତ ମୁଡ୍ ଖରାପ ହେଲା ମୋର, ପିଟୁଥିଲି ତାକେ, ପିଟଲି ବୋଲେ କାଣା ଜୋରସେ ପିଟୁଥିଲି, ରାଗୁଥିଲି କି ତୁ ଶୁ, ମତେ ଟିକେ ଶାନ୍ତିରେ ଶୋଇ ଦେ। ମୁଁ ତ ଦିନ ବେଳେ କେବେ ବି ଏନ୍ତା ଗୋଟେ ଦିନ ନାଇନ କି ମୋର ଭାଗ୍ୟରେ ଲେଖା ନାହିଁ କି ମୁଇଁ କେବେ ବେଳାରେ ଗୋଟେ ଶୋଇ ପାରମି। ତ ଯଦି ରାତିରେ ତାପରେ ଭିଡ଼ିଓ ଏଡିଟିଂ କଲାବେଳେ ମତେ ବାଜିଯାଏ 12:30, 1ଟା ହେଇଯାଏସି। ତ ଯଦି ମୁଇଁ ଧର 1ଟାରୁ ଯଦି ମୁଇଁ ଧର 6ଟା ତକ ଯଦି ନାଇଁ ଶୋଇବି, ମୋର ଦେହ ଖରାପ ନାଇଁ ହେଇଯାଏ? ହେନ୍ତା ବି ତ ମୁଇଁ ଗୋଟେ ଡେଡ୍ ବ୍ୟାଟେରୀ, ଯେନ୍ଟା କି ଆଖି ମୋର ଗୋଟେ ବେଲେ ଗୋଟେ ଚାଲୁଛି, ଗୋଟେ ନାଇଁ। ତ ମୁଇଁ ଯଦି ଆଖିକେ ଟିକେ ରେଷ୍ଟ ନାଇଁ ଦେବି, ମୋର ଆଖି ପୁରା ଏନ୍ତା ହେଇଯିବା। ଲାଷ୍ଟ ମୁଇଁ କାଁ କରବି? ଏନ୍ତା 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 ହଉଥିମି କି ନାଇଁ? ଆଖି କାଚ ବାଟି। ଆଜି ଫେର ରାତିରେ ନାଟକ କରିବୁ ତୁଇ, ନାଇଁ କଣ? ଆବା ଗୋଟେ ଦେଇଦେ, ଆବା। ଟାଟା କରିଦେ, ଟାଟା କରିଦେ, ଟାଟା ବାଏ। ଆମେ ଏବେ ଖାଇମୁ, ବାଏ କହିଦେ। ଠିକ ଅଛି, ଆମେ ମୁଢ଼ି ବୋଲେ ଗୁଳେଇ ଗୁଳା ଦେଲୁ ନା ବୋଲେ ପେଚ୍ କଲେ ମୁଢ଼ି ଭଲ ଲାଗେ, କୁଡୁମ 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 କଲେ ଭଲ ଲାଗ୍ସି। ସ୍ନେହା, କମ୍ ମାମା।
ସ୍ନେହା, ନେହା କିଏ ନାଁ ଦେଇଥିଲା ଆମକେ? ହଁ ମମି, ମମି।
ଠିକ ଅଛି, ଆମେ ଖାଇଦେସୁ।